9 ମାସେ ଜଣେ ପେଟରେ ଦାନା ନାହିଁ, ସେ ରହିବ କେମିତି? କାମ କେମିତି କରିବ? କି ପ୍ରକାର ସଶକ୍ତିକରଣ ହବ? 3 ମାସ ଯଦି ନ ମିଳିଥିଲା, ତାପରେ କଣ ମିଳିପାରିବନି? 9 ମାସ ଅପେକ୍ଷା କରିବାକୁ ପଡିବ ଜଣକୁ? ଧାରଣାରେ ବସିଛନ୍ତି, 9 ମାସ ହେଲା ଦରମା ମିଳିନି। ମାଟିଏ 9 ମାସ ଦରମା ନ ପାଇକି କାମ କରିବ, ସେ କେତେ ଦିନ କରିପାରିବ? ଏ କଥା ସରକାର ବୁଝିବା ଦରକାର। 10ଟି ଯାକ ତାଙ୍କର ଯୋଉ ପଏଣ୍ଟ ରହିଛି, ନ୍ୟାଯ୍ୟ ଦାବି, ମହିଳା ସଶକ୍ତିକରଣ କରିବାକୁ ଯଦି ସତରେ ସରକାର ଇଚ୍ଛା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଦାବି ଗୁଡ଼ିକ ମାନି ନେବା ଦରକାର।
9 ମାସ ହେଲା ଦରମା ବନ୍ଦ ହେଲାଣି। 3 ମାସ ତ ବିଜେଡି ଥିଲା ସେତେବେଳେ, ଏବେ ତ 6 ମାସ ଏଇ ସରକାରକୁ।
3 ମାସ ପରେ ବି ଦେଇପାରିଥାନ୍ତେ, 6 ମାସ ଭିତରେ ଦେଇପାରିଥାନ୍ତେ। କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଥିଲା ବୋଲି ଦରମା ମିଳିନଥିଲା, ଇଲେକ୍ସନ ଚାଲିଥିଲା, ମିଳିନଥିଲା, ତାପରେ ତ ଦେଇପାରିଥାନ୍ତେ। 9 ମାସେ ଜଣେ ପେଟରେ ଦାନା ନାହିଁ, ସେ ରହିବ କେମିତି? କାମ କେମିତି କରିବ? କି ପ୍ରକାର ସଶକ୍ତିକରଣ ହବ? ଏ କଥା ସରକାର ଚିନ୍ତା କରିବା ଦରକାର। 3 ମାସ ଯଦି ନ ମିଳିଥିଲା, ତାପରେ କଣ ମିଳିପାରିବନି? 9 ମାସ ଅପେକ୍ଷା କରିବାକୁ ପଡିବ ଜଣକୁ?
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.